ନମସ୍କାର, ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପୁଣି ଅଶାନ୍ତ ରାଜଧାନୀ, ତ୍ରିକୋଣୀୟ ପ୍ରେମରୁ ହେଲା ଛୁରାମାଡ଼। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଶୈଳେଶ୍ରୀ ବିହାର ଅଞ୍ଚଳରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଯୁବକ ଜଣେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକଙ୍କ ନାଁ ପ୍ରିୟରଞ୍ଜନ ବୋଲି ଜଣାପଡ଼ିଛି। ଛୁରାମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁଷ୍ପା ହେଉ କି ପୁଷ୍ପରାଜ, ସମସ୍ତଙ୍କର କଟିବ ଚାଲାଣ। ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଉଦ୍ଦେଶ୍ୟରେ ଏଭଳି ଉଦ୍ଦେଶ୍ୟମୂଳକ ଟ୍ୱିଟ୍ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ବାଇକ୍ ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିଲେ ସମସ୍ତଙ୍କର ଚାଲାଣ କଟିବ ବୋଲି ଟ୍ୱିଟ୍ରେ ଉଲ୍ଲେଖ ରହିଛି। ଟ୍ୱିଟରରେ ପୁଷ୍ପା ଫିଲ୍ମର ପୋଷ୍ଟର ଲାଗିଥିବା ବେଳେ ସେଥିରେ ପୁଷ୍ପା ହେଉ କି ପୁଷ୍ପରାଜ, ବିନା ହେଲମେଟ୍ ଚାଲାଣ ସମସ୍ତଙ୍କର କଟିବ ବୋଲି ଲେଖାଯାଇଛି। ଏହା ସହିତ ବାଇକ୍ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଖୋଲିବ ପୁରୀ ଶ୍ରୀମନ୍ଦିର। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବଭଳି କେବଳ ରବିବାର ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ ପୁରୀ ସହରବାସୀ। ଅନ୍ୟମାନେ ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସ୍ୱର୍ଗଦ୍ୱାରରେ ସବୁ ଜିଲ୍ଲାର ଲୋକମାନଙ୍କ ଅନ୍ତିମ କ୍ରିୟା କରିହେବ। କୋଭିଡରେ ମୃତ୍ୟୁ ହୋଇନଥିଲେ କରିହେବ ଶେଷକୃତ୍ୟ। ଏ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍।
ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ। ସମସ୍ତେ ଏକାମତ ଥିଲେ କି ବର୍ତ୍ତମାନ हमारा जो कोविड सिचुएशन को देखी करिके और ପୁରୀର जो लाइवलीहुड सिचुएशन को देखी करिके ଗୋଟେ बैलेंस ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତ ମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ ଅଛି, ଏଇ ସବୁର ଗୋଟେ ବ୍ୟାଲେନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1st of ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ର ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOP ରେ ବାହାରିବ। ସିମିଲାରଲି जो କୋଭିଡର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡଲାଇନ୍ ଆମର SOP ରେ।
ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚ୍ଚଶିକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ସରପଞ୍ଚ ପଦବୀରେ ବିଟେକ୍ ପାଠ ପଢ଼ୁଥିବା ଛାତ୍ରୀ ପଲ୍ଲବୀ କୁଲଦୀପ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପଲ୍ଲବୀ ଘର ଘର ବୁଲି ଭୋଟ ପ୍ରଚାର ସହିତ ସାନମହେଶ୍ୱର ପଞ୍ଚାୟତବାସୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି।
सबकर नेता पल्लवी कुलदीप जिंदाबाद। हमारा नेता, सबकर नेता पल्लवी कुलदीप जिंदाबाद।
ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। କରୋନା ଗାଇଡଲାଇନ ନିୟମ ମାନି ମୁହଁରେ ମାସ୍କ ଓ ହାତରେ ଡାଏରୀ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଟେକ୍ ଛାତ୍ରୀ ପଲ୍ଲବୀ କୁଲଦୀପ। ଚଳିତ ପଞ୍ଚାୟତ ନିର୍ବାଚନରେ ଖଡ଼ିଆଲ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ସରପଞ୍ଚ ପଦବୀରେ ନାମାଙ୍କନ ପତ୍ର ଭରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଛାତ୍ରୀ। ସାନ ମହେଶ୍ୱର ପଞ୍ଚାୟତର ଗତ କିଛି ବର୍ଷ ହେଲା ବଢୁଛି ମହିଳାଙ୍କ ସମସ୍ୟା ଏବଂ ଏହି ସମସ୍ୟାର ସମାଧାନ ପାଇଁ ସେ ଓହ୍ଲାଇଥିବା କହିଛନ୍ତି। ଏଥିସହ ସ୍ଥାନୀୟ ସମସ୍ୟା ଓ ବେକାରୀ ବେରୋଜଗାର ସମସ୍ୟାକୁ ହଟାଇବାକୁ ଚେଷ୍ଟା କରିବେ।
ଏଜୁକେସନରେ ମୁଇଁ ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସରେ କରିଛେଁ ଆଉ ମୋର୍ ମାଛ ଚିହ୍ନ ଆସିଛେ ଆଉ ଲୋକଙ୍କର ସେବା କରବାର୍ ଲାଗି ମୁଇଁ ଆସିଛେଁ। ଆଉ ବିଶେଷ କରି ମହିଳାମାନଙ୍କର ଆବାଜକେ ଯେନ୍ ଦବେଇ ଦିଆଯାଉଛେ, ଶିକ୍ଷିତ ଯୁବକ ଯୁବତୀମାନଙ୍କର ଆବାଜ ଯେନ୍ ଦବେଇ ଦିଆଯାଉଛେ, ତାଙ୍କର କନଫିଡେନ୍ସକେ ଯେନ୍ ଲୋ କରିଦେଇଛନ୍, ସେଟାକେ ମୁଇଁ ଉଠାବାର୍ ଲାଗି, ତାଙ୍କର ଆବାଜକେ ଉଠାବାର୍ ଲାଗି ମୁଇଁ ଆସିଛେଁ।
ଅଲଗା ଗାଁକେ ସରପଞ୍ଚ ହେଲେ କେନ୍ ଆଧାର କାର୍ଡ଼ ଲାଗି କି କେନ୍ ଲାଗି ଦସ୍ତଖତ କରି ଯିମୁ ଯେ ଆମର ପେଟ୍ରୋଲ ଟିକେ ବି ତ ସରୁଛେ, ସରୁଛେ କି ନାଇଁ? ହେଲେ ବି ପେଟ୍ରୋଲ 10 ଟଙ୍କା କେ ନି ମିଲବାର୍, 100 ଟଙ୍କା ଲିଟର ହେଲା ନା।
ହେତୁ କରି ଆମର୍ ଗାଁର ଝିଅକେ ଆମେ ସରପଞ୍ଚ କଲେ ଆମେ ଆମର ଉନ୍ନତି।
ପଲ୍ଲବୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗାଁ ଗାଁ ବୁଲି ଭୋଟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସାନ ମହେଶ୍ୱର ପଞ୍ଚାୟତର 9 ଗୋଟି ଗାଁର ପ୍ରାୟ 3500 ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ସେ ମିଟିଂ ହେଉଥିବା ସ୍ଥଳରେ ମହିଳା ତଥା ସ୍ଥାନୀୟ ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ଡାଏରୀରେ ଲେଖୁଛନ୍ତି। ସରପଞ୍ଚ ପଦବୀରେ ବିଜୟୀ ହେବା ପରେ ଡାଏରୀରେ ଲେଖା ହୋଇଥିବା ସମସ୍ୟାକୁ ପୂରଣ କରିବେ ବୋଲି କହିଛନ୍ତି ପଲ୍ଲବୀ। ଏହା ପୂର୍ବରୁ ପଲ୍ଲବୀଙ୍କ ବାପା ଶ୍ୟାମ କୁଲଦୀପ ମଧ୍ୟ ସରପଞ୍ଚ ହୋଇ ଅଞ୍ଚଳ ପାଇଁ ଅନେକ କାମ ମଧ୍ୟ କରିଛନ୍ତି। ଆଉ ଏହି ଆଦର୍ଶକୁ ଆପଣେଇ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଛନ୍ତି ପଲ୍ଲବୀ।
ପଲ୍ଲବୀ କୁଲଦୀପ ଏବେ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ସେ ବିଟେକ୍ କରିସାରିଥିଲେ, ବର୍ତ୍ତମାନ ରାଜନୀତିରେ ସେ ପାଦ ପକେଇଛନ୍। କାରଣ ଝିଅମାନଙ୍କର ନିକେ ଦୁର୍ନୀତି ଦୁଷ୍କର୍ମ କେ ନିକେ ଟିକେ ଏଡ଼ାବା କାଜେ ସେ ବହୁତ ଚେଷ୍ଟା କରୁଛନ୍।
ଏବେ ଯେନ୍ ଆମର ପ୍ରାର୍ଥିନୀ ଗୋଟେ ଉଠିଛନ୍ ପଲ୍ଲବୀ କୁଲଦୀପ, ତାଙ୍କର ବାପା ବି ତାର ଆଗରୁ ସରପଞ୍ଚ ଥିଲେ 2007ରୁ 2012 ପର୍ଯ୍ୟନ୍ତ। ଆଜି ତକ୍ ଦେଖୁଛୁ ଆଜ୍ଞା, ତାଙ୍କର ଘର ବି ଆଜି ଭଙ୍ଗା ଛପର ଘରେ। ତ ତାଙ୍କର ଚରିତ୍ରକେ, ତାଙ୍କର କାମ କାରୁକାର୍ଯ୍ୟକେ ଆମେ ଲୋକ ବେଶୀ ପ୍ରଶଂସା କରୁଛନ୍। ଆର୍ ନିହାତି ଭାବରେ ଯେନ୍ ଗରିବକେ ଚିହ୍ନସି, ସେ ଲୋକକେ ଆମେ ପ୍ରାର୍ଥିନୀ ଭାବରେ ସରପଞ୍ଚର ଆସନରେ ଆସୀନ କରାମୁ ବୋଲିକରି ଆଶା କରୁଛୁ।
ତେବେ ପଲ୍ଲବୀ ଜଣେ ଉଚ୍ଚଶିକ୍ଷିତ ହୋଇଥିଲେ ହିଁ ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ସହ ତାଙ୍କର ସମ୍ପର୍କ ଆଗାମୀ ନିର୍ବାଚନରେ ତାଙ୍କୁ ସୁନିଶ୍ଚିତ ଭାବରେ ବିଜୟୀ ଲାଭ ଦେବ ଏବଂ ସେ ନିଶ୍ଚୟ ପଞ୍ଚାୟତର ଉନ୍ନତି କରିବେ ବୋଲି ଗ୍ରାମବାସୀ ଆଶା ଓ ବିଶ୍ୱାସ କରିଛନ୍ତି। ତେବେ ପଲ୍ଲବୀଙ୍କ ପ୍ରଚାର ପଞ୍ଚାୟତବାସୀଙ୍କ ମନ ଜିଣି ପାରୁଛି ନା ନାହିଁ, ତାକୁ ଅପେକ୍ଷା। ଖଡ଼ିଆଲ ବ୍ଲକ ସାନମହେଶ୍ୱର ପଞ୍ଚାୟତରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାରେ ଘୋଷ ପରିବାର। କାରଣ ଦୀର୍ଘ 25 ବର୍ଷ ହେଲା କଞ୍ଚଣା ପଞ୍ଚାୟତକୁ ଶାସନ କରି ଆସୁଛନ୍ତି ଏହି ପରିବାର। ଆଉ ଏଥର ମଧ୍ୟ ମନୋନୀତ ହୋଇଛନ୍ତି ଘୋଷ ପରିବାରର ଦୁଇ ସଦସ୍ୟ। ସମିତି ସଭ୍ୟ ଭାବରେ ସ୍ୱାମୀ ଏବଂ ସରପଞ୍ଚ ଭାବରେ ସ୍ତ୍ରୀଙ୍କୁ ପଞ୍ଚାୟତବାସୀ ମନୋନୀତ କରିଛନ୍ତି। ଏଭଳି ଏକ ପରିବାର ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତର ଯୁଧିଷ୍ଠିର ଘୋଷଙ୍କ ପରିବାର। 1997 ମସିହାଠାରୁ ଆଜି ଯାଏଁ ପଞ୍ଚାୟତକୁ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ଅଳଙ୍କୃତ କରି ଆସୁଛନ୍ତି ଏହି ପରିବାରର ଲୋକେ।
ଗଞ୍ଜାମ ଖଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତ। ପ୍ରତି 5 ବର୍ଷକୁ ଥରେ ଅନ୍ୟ ପଞ୍ଚାୟତ ଭଳି ଏଠି ବି ହୁଏ ପଞ୍ଚାୟତ ନିର୍ବାଚନ। କିନ୍ତୁ ପଞ୍ଚାୟତରେ ବିଜୟ ଲାଭ କରନ୍ତି କେବଳ ଘୋଷ ପରିବାର। ବର୍ଷେ କି 2 ବର୍ଷ ନୁହେଁ, ବରଂ ଗତ 25 ବର୍ଷ ଧରି ଘୋଷ ପରିବାରର ସଦସ୍ୟ ବିଜୟ ଲାଭ କରନ୍ତି। 1997ରେ ପ୍ରଥମେ କଞ୍ଚଣାରେ ସରପଞ୍ଚ ହୋଇଥିଲେ ଯୁଧିଷ୍ଠିର ଘୋଷ। ଏହି ସମୟରେ ତାଙ୍କ ସମ୍ପର୍କୀୟ କୃଷ୍ଣମୋହନ ଘୋଷ ଥିଲେ ସମିତି ସଭ୍ୟ। 1997ରୁ 2007 ପର୍ଯ୍ୟନ୍ତ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପଦରେ ରହିଥିଲେ। ଏହାପରେ ଯୁଧିଷ୍ଠିରଙ୍କ ବଡ଼ ପୁଅ ଜୟସେନ ଘୋଷ ହୋଇଥିଲେ ସରପଞ୍ଚ। ଜୟସେନ 2007ରୁ 2017 ପର୍ଯ୍ୟନ୍ତ ରହିଥିଲେ ସରପଞ୍ଚ। ଆଉ 2017ରୁ ଆଜି ଯାଏଁ ସରପଞ୍ଚ ଅଛନ୍ତି ଯୁଧିଷ୍ଠିରଙ୍କ ଅନ୍ୟ ଏକ ପୁଅ ଚିତ୍ରସେନ। ସେହିପରି ଏହି ସମୟରେ ସମିତି ସଭ୍ୟ ହୋଇଥିଲେ ଚିତ୍ରସେନଙ୍କ ଭାଉଜ ମିଲି ଘୋଷ। ବର୍ତ୍ତମାନ କଞ୍ଚଣାରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି ଚିତ୍ରସେନ ଘୋଷ ଓ ତାଙ୍କ ପତ୍ନୀ ରାଜଶ୍ରୀ ଘୋଷ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ। ତେବେ ଗତ 25 ବର୍ଷ ଧରି ଘୋଷ ପରିବାର ପଞ୍ଚାୟତରେ ଭଲ କାମ କରିଥିବାରୁ ଏଥର ମଧ୍ୟ ଆଉ କେହି ପ୍ରତିଦ୍ୱନ୍ଦିତା କରିନାହାନ୍ତି, ଯାହାଫଳରେ ଚଳିତ ବର୍ଷ ଇଲେକ୍ସନ ବଦଳରେ ସିଲେକ୍ସନ କରାଯାଇଛି।
ଆର ମୁଖ୍ୟ ଶ୍ରେୟ ମୁଁ ଭୋଟର ଭାଇ ଓ ଭଉଣୀମାନଙ୍କୁ ଦେବି, ଆମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଦେବି, କାରଣ ସେମାନେ ଆମ ପଛରେ ଅଛନ୍ତି ବୋଲି ଆଜି ଆମେ ସିଲେକ୍ସନ୍ ହେଇଛୁ। ସେମାନଙ୍କ ଯୋଗୁଁ ହିଁ ଆଜି ସିଲେକ୍ସନ୍ର ବାତାବରଣ, ଯେହେତୁ ଆଜି ଏଇ ଖଲିକୋଟ ବ୍ଲକରେ ଏ କଞ୍ଚଣା ପଞ୍ଚାୟତ ଏକ ସ୍ୱାଭିମାନ ହେଇକରି ପହଞ୍ଚିଛି।
ଶିକ୍ଷା, ଗମନାଗମନ ରାସ୍ତା, ପାନୀୟ ଜଳଠୁ ଆରମ୍ଭ କରିକିରି ଆମର ସମସ୍ତଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସବୁ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ସମସ୍ତଙ୍କ ପାଖରେ ତାଙ୍କର ଦୁଃଖ ସୁଖ ସେ ଠିଆ ହେଇଛନ୍ତି। ସେଥିପାଇଁ ଆମର ପଞ୍ଚାୟତର ତରଫରୁ ଘୋଷ ପରିବାର ଆଜି ପର୍ଯ୍ୟନ୍ତ ସେ 25 ବର୍ଷ ହେଲା ଶାସନ କରୁଛନ୍ତି।
5ଟି ଗାଁ କଞ୍ଚଣା, ପୁସ୍ତପୁର, ରାଣୀପଡ଼ା, ଭାଟପଡ଼ା ଏବଂ ମାଲିକେଶ୍ୱରକୁ ଗଠିତ କଞ୍ଚଣା ପଞ୍ଚାୟତ। 8000ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ଭୋଟରଙ୍କ ସଂଖ୍ୟା 5000ରୁ ଅଧିକ। ଗତ 25 ବର୍ଷ ହେଲା ଘୋଷ ପରିବାରର ସଦସ୍ୟମାନେ ପଞ୍ଚାୟତରେ ଶାସନ କରୁଥିବା ବେଳେ ଆଖି ଦୃଶ୍ୟା ଅନେକ କାମ ମଧ୍ୟ ହୋଇଛି। ପକ୍କା ରାସ୍ତା ଓ ପାନୀୟ ଜଳ ପାଇଁ ସଂଯୋଗ ହୋଇଛି ଘରେ ଘରେ ଟ୍ୟାପ୍। ସେହିପରି ପାର୍କ, ଖେଳ ପଡ଼ିଆ, ପୋଖରୀର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇଛି। ସେହିପରି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ମଧ୍ୟ ଯୋଗାଇ ଦେଇଛି।
ତେଣୁ ପଞ୍ଚାୟତ ବାସିନ୍ଦା ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା କହିଛନ୍ତି।
ସରପଞ୍ଚ ଆମର ବହୁତ ଭଲ କାମ କରିଛନ୍ତି ପଞ୍ଚାୟତ ତରଫରୁ। ଆଉ ଗାଁ ଆମର ଭାଟପଡ଼ା, ରାଣୀପଡ଼ା, ମଲ୍ଲିକେଶ୍ୱର, ଯାହା ବି ଗାଁ କୌଣସି କାମ ହେଲେ ବି ଭଲ କାମ କରନ୍ତି ତାଙ୍କେ। ତାଙ୍କୁ ସମସ୍ତେ ବହୁତ ମଞ୍ଜୁର କରିଛନ୍ତି। ସେ ଯୋଗୁରୁ ଆମର ଇଲେକ୍ସନ୍ ଏଥର ନ ହେଇକରି ଚଳିତ ବର୍ଷରେ ସିଲେକ୍ସନ୍ ହେଇଛି।
ଆମର ସରପଞ୍ଚ ବାବୁ କାମ କରିବାରେ ଏକ ନମ୍ବର, ଦୁଇରେ ସୁଖ ଦୁଃଖରେ ବି ବହୁତ ସାଥି ଦିଅନ୍ତି। ଆମେ ବହୁତ ଖୁସି। ସେଥିପାଇଁ ଆମେ ଚାହୁଁଛୁ ଆଜି ବେଲେ ନାହିଁ ଯେ 25 ବର୍ଷ ହେଲା ତାଙ୍କେ ଶାସନ କରୁଛନ୍ତି ଆଉ କାମ କରୁଛନ୍ତି, ଭଲ କରୁଛନ୍ତି। ଆମେ ବି ଚାହୁଁଛୁ ସବୁଦିନ ପାଇଁ ଆମର ସରପଞ୍ଚ ତାଙ୍କ ଦେଇକି ହିଁ ଆମେ ଚୟନ କରିବୁ।
ଖଲିକୋଟ ବ୍ଲକରେ ରହିଥିବା 29ଟି ପଞ୍ଚାୟତ ମଧ୍ୟରୁ କେବଳ ଗୋଟିଏ ମାତ୍ର ପଞ୍ଚାୟତ ଭାବେ କଞ୍ଚଣା ପଞ୍ଚାୟତର ଘୋଷ ପରିବାର ହିଁ ମନୋନୀତ ହୋଇଛନ୍ତି। କହିବାକୁ ଗଲେ 25 ବର୍ଷ ସହ ଆଉ 5 ବର୍ଷ ଶାସନ କରିବେ ଘୋଷ ପରିବାର। ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆପଣ କୌଣସି କଲ୍ୟାଣ ମଣ୍ଡପରେ ପୁଅ ବା ଝିଅର ବାହାଘର କରୁଛନ୍ତି କି? ସାବଧାନ ରହିବେ, କାରଣ ଆପଣ ବି ଲୁଟ୍ର ଶିକାର ହୋଇପାରନ୍ତି। ବରଯାତ୍ରୀ ଅବା ଅତିଥି ବେଶରେ ଆସି କେହି ବି ଆପଣଙ୍କ ସୁନା ଗହଣା ଲୁଟି ନେଇପାରନ୍ତି। ରାଜଧାନୀରେ ସୁନା ଦୋକାନ, ଔଷଧ ଦୋକାନ ଲୁଟ୍ ଘଟଣା ପରେ ଏବେ ସକ୍ରିୟ ଅଛନ୍ତି ଏଭଳି ଏକ ଗ୍ୟାଙ୍ଗ, ଯେଉଁଥିରେ ସାମିଲ ଅଛନ୍ତି କିଛି ଛୋଟ ପିଲା। ନିକଟରେ ଭୁବନେଶ୍ୱରର କେଶୁରା ଅଞ୍ଚଳରେ ଥିବା ଏକ କଲ୍ୟାଣ ମଣ୍ଡପରେ ଠିକ୍ ଏଇଭଳି ଏକ ଲୁଟ୍ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ କିଭଳି ଲୁଟ୍ କରୁଛନ୍ତି, ଏହି ରିପୋର୍ଟ ଦେଖନ୍ତୁ।
ସିସିଟିଭିରେ ହାଇ ପ୍ରୋଫାଇଲ୍ ଲୁଟେରା ବରଯାତ୍ରୀ ସହ ଆସି କନ୍ୟା ପକ୍ଷ ରଖିଥିବା ସୁନା ଅଳଙ୍କାର ଧରି ଲୁଟ୍। ଆଉ ଏ ହେଉଛି ଲୁଟ୍ ସମୟର ସିସିଟିଭି ଫୁଟେଜ୍। ଭଲ ଭାବେ ଦେଖନ୍ତୁ ଏହି ଛୋଟ ପିଲାକୁ। ଜଣେ ସାଧାରଣ ଘରର ପିଲା ଭଳି ଦେଖାଯାଉଥିବା ଏହି ପିଲା କିନ୍ତୁ ପ୍ରକୃତରେ ଏକ ଲୁଟେରା। ଗୋଟିଏ ପଟେ ବାହାଘର ପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ଲୁଟ୍ର ସଠିକ୍ ମୌକା ଖୋଜୁଛି ଏହି ନାବାଳକ ଶିଶୁ। ଦେଖନ୍ତୁ, କଲ୍ୟାଣ ମଣ୍ଡପରେ ଥିବା ଏକ ରୁମ୍ରେ କନ୍ୟା ପକ୍ଷର ସମସ୍ତ ଜିନିଷ ରହିଛି। ଏମିତିକି ଝିଅକୁ ଦେବାକୁ କନ୍ୟା ପିତାମାତା ସୁନା ଅଳଙ୍କାର ମଧ୍ୟ ରଖିଛନ୍ତି। ଆଉ ଏହା ଜାଣିବା ପରେ ସକ୍ରିୟ ହୋଇଉଠିଛି ଲୁଟେରା। ସାଧାରଣ ଶିଶୁ ଭଳି ବାରମ୍ବାର ସେହି ରୁମ୍କୁ ଯାଉଛି ଆଉ ଶେଷରେ ମୌକା ଦେଖି ସୁନା ବ୍ୟାଗ୍ ଧରି ଚମ୍ପଟ ମାରିଛି। ପୁରା ଲୁଟ୍ ଘଟଣାରେ ସହଯୋଗ କରିଛି ଅନ୍ୟ ଜଣେ ଭଦ୍ର ଲୁଟେରା। ଲୁଟ୍ ପରେ ଉଭୟ ମଣ୍ଡପରୁ ଚମ୍ପଟ ମାରିଛନ୍ତି। ଗତ 23 ତାରିଖରେ ଭୁବନେଶ୍ୱର କେଶରୁ ଅଞ୍ଚଳରେ ଥିବା ଏକ କଲ୍ୟାଣ ମଣ୍ଡପରୁ ଏଭଳି ଲୁଟ୍ ହୋଇଥିବା ବେଳେ କନ୍ୟା ପିତା ଏନେଇ ଥାନାରେ ଏତଲା ଦେଇଛନ୍ତି।
ବନ୍ଧୁବାନ୍ଧବ ବି ଥିଲେ, ସେ ଘରେ ପଶୁଥିଲେ, ବାହାରୁଥିଲେ, ଯାଉଥିଲେ, ଏମିତି ହେଉଥିଲେ। ତାରି ଭିତରେ ଭଉଣୀ ଟିକିଏ ସେ ଛୁଆଟା କେଁ ହେଇଥିଲେ ଟିକିଏ ବାହାରକୁ ପଳେଇ ଆଇଛି। ତା ଭିତରେ ସେ ସୁନା ଗହଣା ବ୍ୟାଗଟା ଧରି ଗୋଟେ ଛୋଟ ପିଲା ତାକୁ ନେଇ ପଳେଇ ଯାଉଛି। ସୁନା ଗହଣା ସେଥିରେ ହାର ଥିଲା ଗୋଟେ, 2 ହଳ କାନଫୁଲ ଆଉ 5ଟା ମୁଦି ଥିଲା। ସେ 2 ଜଣ ଆସିଥିଲେ, ଗୋଟେ ଛୋଟ ପିଲା 10-12 ବର୍ଷ ପିଲା, ଆଉ ଜଣେ ସେଇ 30-35 ବର୍ଷର ଗୋଟେ ଲୋକ, ଡେଙ୍ଗା ହେଇକି ଲୋକଟେ, ସେ ମୁହଁରେ ମାସ୍କ ଲଗେଇଛି, ହାତରେ ଗୋଟେ କଡ଼ା ପକେଇଛି, କଳା ସାର୍ଟ ପିନ୍ଧିଛି।
ସେପଟେ ଶହୀଦନଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିସିଟିଭିକୁ ଯାଞ୍ଚ କରିବା ସହ ଦୁଇ ଲୁଟେରାକୁ ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଶହୀଦନଗର ଥାନାରେ ଗୋଟିଏ ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହେଇଛି। ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ ଆସିଛି, ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିଶନ ନେଉଛନ୍ତି ଏବଂ ବିବାହ ଆୟୋଜନ କରୁଛନ୍ତି, ମଣ୍ଡପଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ କାହାର ମୁଭମେଣ୍ଟ କିପରି ରହୁଛି, ଏଥିପାଇଁ ସମସ୍ତଙ୍କର ସତର୍କତା ଆବଶ୍ୟକତା ରହିଛି।
ସ୍ମାର୍ଟ ସିଟିରେ ଦିନକୁ ଦିନ ସ୍ମାର୍ଟ ହେଉଛନ୍ତି ଲୁଟେରା। ଦିନ ହେଉ କି ରାତି, ଲୁଟେରାମାନେ ରାଜଧାନୀରେ ଉତ୍ପାତ କରୁଛନ୍ତି। ଚିନ୍ତାରେ ରାଜଧାନୀ ବାସିନ୍ଦା ଆଉ ନିଦାବିଷ୍ଣୁ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଧୁନିକ ରାପ୍ ସଙ୍ଗରେ ଜଗନ୍ନାଥ ସଂସ୍କୃତି, ଏଭଳି ଆକର୍ଷଣୀୟ ରାପ୍ ଗାଇ ଚର୍ଚ୍ଚାକୁ ଆସିଛନ୍ତି ପୁରୀର ପ୍ରଖ୍ୟାତ କଳାକାର ସମୀର ରିଶୁ ମହାନ୍ତି।
ପୂର୍ବରୁ ଏକାଧିକ ରାପ୍ ଗାଇ ଚର୍ଚ୍ଚାକୁ ଆସିଥିବା ସମୀର ଆଉ ଏକ ରାପ୍ ଭିଡ଼ିଓ ଲୋକାର୍ପିତ କରିଛନ୍ତି, ଯାହାର ନାଁ ରଖିଛନ୍ତି ପୁରୀ ଟୋକା। ଶୁକ୍ରବାର ୟୁଟ୍ୟୁବରେ ଏହି ଭିଡ଼ିଓ ଲୋକାର୍ପିତ ହୋଇଥିବା ବେଳେ ଏହା ଯୁବଗୋଷ୍ଠୀଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ
ରାପ୍ ଗୀତରେ ପୁରୀ ଯୁବ କଣ୍ଠଶିଳ୍ପୀଙ୍କ କମାଲ। ନିଜ କଣ୍ଠରୁ ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ରାପ୍ ସଙ୍ଗୀତ। ପ୍ରଥମେ କାଳିଆ, ରଥଯାତ୍ରା, ମୁଁ ଓଡ଼ିଆ ମୋ ଖାଦ୍ୟ ବଢ଼ିଆ ଆଦି ରାପ୍ ଗାଇ ଚର୍ଚ୍ଚାକୁ ଆସିଥିବା ପୁରୀର ରାପ୍ କଳାକାର ସମୀର ରିଶୁ ମହାନ୍ତି ଓରଫ ବିଗ୍ ଡିଲ୍ ସବୁଠାରୁ ବେଶୀ ଚର୍ଚ୍ଚାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆପଣ ଖୁସି ତ ରାପ୍ ଗାଇ, ଯାହା ଓଡ଼ିଶାରେ ଘରେ ଘରେ ବେଶ୍ ଲୋକପ୍ରିୟ ହୋଇଥିଲା। ଶୁକ୍ରବାର ପୁରୀ ବଡ଼ଦାଣ୍ଡରେ ଲୋକାର୍ପିତ ହୋଇଛି ସମୀରଙ୍କ ଆଉ ଏକ ରାପ୍ ଭିଡ଼ିଓ ପୁରୀ ଟୋକା। ଏହି ଭିଡ଼ିଓ ୟୁଟ୍ୟୁବରେ ଲୋକାର୍ପିତ ହୋଇଥିବା ବେଳେ ଏହା ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବ ବୋଲି ଉଭୟ ନିର୍ଦ୍ଦେଶକ ଓ କଳାକାର ଆଶା ରଖିଛନ୍ତି।
सबसे अच्छा कल्चर और जैसे कि गोटीपुओ, ओडिसी, नागा, क्या बोलते हैं, मालखम, ये सब मिला के हम कैसे एक मॉडर्न चीज़ और ट्रेडिशनल चीज़ मिला के एक चीज़ दिखा सके दुनिया को। गाने का नाम है पुरी टोका, मतलब पुरी का लड़का, और पुरी का कल्चर, उड़ीसा का कल्चर, सब कुछ हम दिखाना चाहते हैं दुनिया को, पूरा इंडिया को, पूरे दुनिया को दिखाना चाह रहे हैं।
ସେପଟେ ବିଗ୍ ଡିଲ୍କୁ ଏଥର ସାଥ ଦେଇଛନ୍ତି ସାହିଜାତ ଉପରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିବା ପୁରୀର ଆଶୁତୋଷ ପଟ୍ଟନାୟକ। ତାଙ୍କରି ନିର୍ଦ୍ଦେଶନାରେ ପୁରୀ ଟୋକା ରାପ୍ ଭିଡ଼ିଓ ୟୁଟ୍ୟୁବରେ ବଡ଼ଦାଣ୍ଡରେ ଲୋକାର୍ପିତ ହୋଇଛି। ପୁରୀ ହେଉଛି କଳା ଓ ସଂସ୍କୃତିର ଗନ୍ତାଘର। ସଠିକ୍ ଭାବେ ପ୍ରୋତ୍ସାହନ ମିଳିପାରିଲେ ପୁରୀରୁ ଅନେକ କଳାକାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିବେ ବୋଲି କହିଛନ୍ତି ନିର୍ଦ୍ଦେଶକ।
ୟୁଥ୍ ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ୟୁଥ୍ ମାନେ ଗୋଟେ ଜିନିଷକୁ ଆଟ୍ରାକ୍ଟ ହେଲେ, ସେ ତାଙ୍କୁ ଯେମିତି ୱେରେ ତାଙ୍କୁ ପସନ୍ଦ ଯଦି ଆମେ ତାଙ୍କୁ ଦେଇପାରିଲୁ, ତ ଦିନକୁ ଦିନ ଆମର କଲଚର ତ ଏନହାନ୍ସ ହେବା କଥା ହିଁ ହେବ, କାରଣ ଆମର ରିଚ୍ କଲଚର। ତା ବାଦେ ଆମେ କ'ଣ କହିଲେ ଗୋଟେ ଗୋଟେ ପଦ ଆଗେଇ ଚାଲିବା ଯେ ପୁରୀଟା ଖାଲି ନ୍ୟାସନାଲ୍ ପ୍ଲାଟଫର୍ମରେ ଅଲଗା ଦିଗରେ ବି ଆଗରେ ରହିବା ପାଇଁ।
ପୁରୀ ଟୋକା ରାପ୍ରେ ପୁରୀ ଟୋକାଙ୍କ ଭଳି ଅବିକଳ ଷ୍ଟାଇଲ୍, ଚାଲି, ଠାଣି ସମୀରଙ୍କ ଅଭିନୟକୁ ଅଧିକ ରୁଦ୍ଧିମନ୍ତ କରିପାରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।